ଓଇଆରସିରେ ଅଚଳାବସ୍ଥା ଟାଳିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ସୁଧାଂଶୁ ବଡ଼ପଣ୍ଡାଙ୍କୁ ଓଇଆରସିର ନୂଆ ସଦସ୍ୟ ନିଯୁକ୍ତି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଅଧ୍ୟକ୍ଷ ପଦରୁ ପ୍ରଦୀପ ଜେନା ଇସ୍ତଫା ଦେବା ପରେ ଏହା ପ୍ରଶାସନିକ ସଙ୍କଟ ଦେଇ ଗତି କରୁଛି। ପ୍ରଥମ ଥର ପାଇଁ 30 ବର୍ଷର ପୁରୁଣା ଆୟୋଗ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ରାଜ୍ୟରେ ଏକ ବଡ଼ ଧରଣର ବିଦ୍ୟୁତ ବିଭ୍ରାଟ ଓ ଆଇନଗତ ଅଚଳାବସ୍ଥାର ଆଶଙ୍କା ଦେଖାଦେଇଛି। ଏହି ଜରୁରୀ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ତତ୍ପରତା ପ୍ରକାଶ କରି ଆୟୋଗରେ ଜଣେ ନୂତନ ସଦସ୍ୟଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟକୁ ଏହି ସଙ୍ଗୀନ ସ୍ଥିତିରୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀ ବଡ଼ପଣ୍ଡା କାର୍ଯ୍ୟଭାର ଗ୍ରହଣ କରିବା ଦିନଠାରୁ ଏହି ନିଯୁକ୍ତି ବଳବତ୍ତର ହେବ। ଗତ କିଛିଦିନ ପୂର୍ବେ ଆୟୋଗର ଯାନ୍ତ୍ରିକ ସଦସ୍ୟ ସୁଶାନ୍ତ ରାୟ ମହାପାତ୍ର ଅବସର ନେଇଥିଲେ। ଏହାର ଠିକ୍ ପରେ ପରେ ଓଇଆରସି ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ବିଦ୍ୟୁତ ନିୟାମକ କାର୍ଯ୍ୟରୁ ବିରତି ନେବା ପରେ ଆୟୋଗ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ତିନି ଜଣିଆ ସଦସ୍ୟ ବିଶିଷ୍ଟ ଏହି ଉଚ୍ଚସ୍ତରୀୟ ଆୟୋଗରେ କେବଳ ଜଣେ ମାତ୍ର ନ୍ୟାୟିକ ସଦସ୍ୟ ବିଶ୍ୱଜିତ ମହାନ୍ତି ରହିଥିଲେ। ବିଦ୍ୟୁତ ନିୟାମକ ପ୍ରକ୍ରିୟାର ଆଇନଗତ ବ୍ୟବସ୍ଥା ଅନୁସାରେ ଜଣେ ମାତ୍ର ସଦସ୍ୟଙ୍କ ଦ୍ୱାରା କୌଣସି ଆଦେଶ ନିର୍ଦ୍ଦେଶ ଜାରି କରାଯାଇପାରିବ ନାହିଁ କିମ୍ବା କୌଣସି ମାମଲାର ଶୁଣାଣି ହୋଇପାରିବ ନାହିଁ। ଫଳରେ ସମଗ୍ର ରାଜ୍ୟର ବିଦ୍ୟୁତ ପରିଚାଳନା ବ୍ୟବସ୍ଥା ଏକ ପ୍ରକାର ପ୍ରଭାବିତ ହୋଇଥିଲା। ଏହି ନୂତନ ନିଯୁକ୍ତି ଫଳରେ ଓଇଆରସି ସମ୍ପୂର୍ଣ୍ଣ ଅଚଳ ହେବାରୁ ବର୍ତ୍ତି ଯାଇଛି ଏବଂ ଆଇନଗତ କୋରମ ପୂରଣ ହେବାକୁ ଯାଉଛି। ତେବେ ଶକ୍ତି ସମୀକ୍ଷକମାନଙ୍କ କହିବା ଅନୁଯାୟୀ ଆୟୋଗକୁ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଚଳାଇବା ପାଇଁ ରାଜ୍ୟ ସରକାର ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦବୀ ଏବଂ ଜଣେ ଆକାଉଣ୍ଟାଣ୍ଟ ସଦସ୍ୟଙ୍କ ପଦବୀ ପୂରଣ ପାଇଁ ମଧ୍ୟ ଅତିରିକ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ଆବଶ୍ୟକ। ମୌସୁମୀ ମହାନ୍ତି ଆଉ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ମୌସୁମୀ, ଏ ଯେଉଁ ଅଚଳାବସ୍ଥା ଓଇଆରସିରେ ଲାଗି ରହିଥିଲା, ସେଥିରେ ନିଶ୍ଚିତ ଭାବରେ ଇଏ ସୁଧାର ଆଣିବ ସୁଧାଂଶୁ ବଡ଼ପଣ୍ଡାଙ୍କର ନିଯୁକ୍ତି।
ନିଶ୍ଚିତ ଭାବେ ଆଶା ତ ରହିଛି, ସୁଧାଂଶୁ ବଡ଼ପଣ୍ଡା ଓଏଆରସି ର ନୂଆ ସଦସ୍ୟ ହେଲା ପରେ ଓଏଆରସି ରେ ସୁଧାର ଆସିପାରିବ। କିନ୍ତୁ ଗୋଟେ ସବୁଠୁ ବଡ କଥା ଦେଖନ୍ତୁ, ଏଭଳି କେବେ ଇତିହାସରେ ହେଇନଥିଲା କି ଓଏଆରସି ପୁରା ଏମିତି ଖାଲି ପଡିଯିବ। ଗୋଟେ ଆୟୋଗ କେମିତି ଅଚଳ ହେଇଯିବ? ଆଗୁଆ କାହିଁକି ନିଯୁକ୍ତି ଦେଲେନି ସରକାର? ଗୋଟେ 30 ବର୍ଷର ପୁରୁଣା ଆୟୋଗ ସମ୍ପୂର୍ଣ୍ଣ ଅଚଳ ହେଇଗଲା ଯେତେବେଳେ ଓଏଆରସି ର ଅଧ୍ୟକ୍ଷ ପ୍ରଦୀପ ଜେନା ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ। ଗୋଟେ ବଡ ଧରଣର ବିଦ୍ୟୁତ ସଙ୍କଟ ବା ବିଦ୍ୟୁତ ବିଭ୍ରାଟ, ଆଇନଗତ ଅଚଳାବସ୍ଥା ସୃଷ୍ଟି ହେଲା। ଶୁଣାଣି କିଛି ବି ହେଇପାରିଲା ନାହିଁ ଓଏଆରସି ରେ, ପୁରା ଅଚଳ ହେଇକି ଓଏଆରସି ପଡିଯାଇଥିଲା। ଚାରିଆଡେ ନେଇ ଚର୍ଚ୍ଚା ସୃଷ୍ଟି ହେଲା ଯେ ସରକାର କାହିଁକି ନିଯୁକ୍ତି ଠିକ ସମୟରେ କଲେ ନାହିଁ, ଜଣେ ସଦସ୍ୟ ଅବସର ନେଇଗଲେ, ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ, କଣ କରୁଛି ଶକ୍ତି ବିଭାଗ? ତ ଏତେ ଦିନ ପରେ ଆଜି ଶକ୍ତି ବିଭାଗ ତତ୍ପରତା ପ୍ରକାଶ କରିକି ଜଣେ ନୂତନ ସଦସ୍ୟ ଭାବେ ସୁଧାଂଶୁ ବଡପଣ୍ଡାଙ୍କୁ ଓଏଆରସି ର ନୂଆ ସଦସ୍ୟ ଭାବେ ନିଯୁକ୍ତି ଦିଆଯାଇଛି। ସୁଧାଂଶୁ ବଡପଣ୍ଡା କାର୍ଯ୍ୟଭାର ଗ୍ରହଣ କରିବା ଦିନଠାରୁ ଏହି ନିଯୁକ୍ତି ତାଙ୍କର ବଳବତ୍ତର ରହିବ। ନେତୃତ୍ୱ ଶୂନ୍ୟ କିନ୍ତୁ ଓଏଆରସି ହେଇଯାଇଥିଲା, ଶୁଣାଣି ହେଇପାରୁନଥିଲା, ଜଣେ ସଦସ୍ୟରେ ଶୁଣାଣି ହେଇପାରେ ନାହିଁ। ଗୋଟେ ବଡ ସଙ୍କଟ ଓଏଆରସି ରେ ସୃଷ୍ଟି ହେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ତିନି ଜଣିଆ ସଦସ୍ୟ ବିଶିଷ୍ଟ ଏହି ଉଚ୍ଚସ୍ତରୀୟ ଆୟୋଗରେ କେବଳ ଜଣେ ମାତ୍ର ନ୍ୟାୟିକ ସଦସ୍ୟ ବିଶ୍ୱଜିତ ମହାନ୍ତି ହିଁ ରହିଯାଇଥିଲେ। କାରଣ ପୂର୍ବରୁ ସୁଶାନ୍ତ ରାୟ ମହାପାତ୍ର ଅବସର ନେଇସାରିଥିଲେ ଓ ଏହାର ଠିକ ପରେ ପରେ ଓଏଆରସି ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ବ୍ୟକ୍ତିଗତ କାରଣ ଦର୍ଶାଇ ଓଏଆରସିରୁ ବିରତି ନେଇଯାଇଥିଲେ, ଇସ୍ତଫା ଦେଇଦେଇଥିଲେ। ତେଣୁ ଏଇ ଯୋଉ ବିଦ୍ୟୁତ ନିୟାମକ ଆୟୋଗ ଓଏଆରସି ର ଆଇନଗତ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁଯାୟୀ ଜଣେ ମାତ୍ର ସଦସ୍ୟଙ୍କ ଦ୍ୱାରା କୌଣସି ନିର୍ଦ୍ଦେଶ ଦିଆଯାଇ ପାରିବ ନାହିଁ, ଶୁଣାଣି ହେଇପାରିବ ନାହିଁ, କୌଣସି ଆଦେଶ ମଧ୍ୟ ଜାରି କରାଯାଇ ପାରିବ ନାହିଁ। ତେଣୁ ଗୋଟେ ପ୍ରକାର ଅଚଳ ଅବସ୍ଥାକୁ ଚାଲି ଆସିଥିଲା ଓଏଆରସି, କିଛି ହେଇପାରୁନଥିଲା, କୌଣସି ପରିଚାଳନା ହେଇପାରୁନଥିଲା ଓଏଆରସି। ତେଣୁ ମାମଲା ଗୁଡିକ ଶୁଣାଣି ନ ହେଇକି ପଡିକି ରହିଥିଲା। ବିଦ୍ୟୁତ ଜନିତ ମାମଲା ଗୁଡିକ ସମଗ୍ର ରାଜ୍ୟରେ ଗୋଟେ ବିଦ୍ୟୁତ ପରିଚାଳନା କ୍ଷେତ୍ରରେ ଅବ୍ୟବସ୍ଥା ବିଭ୍ରାଟ ସୃଷ୍ଟି ହେଇଥିଲା। ଶକ୍ତି ସମୀକ୍ଷକ ମାନେ ଏ ନେଇ ପ୍ରଶ୍ନ ମଧ୍ୟ ଉଠେଇଥିଲେ। କିନ୍ତୁ ଯେବେ ଯାହା ହଉ ଶକ୍ତି ବିଭାଗ ଟିକେ ତତ୍ପରତା ପ୍ରକାଶ କରିଛି, ଜଣେ ସଦସ୍ୟଙ୍କୁ ସୁଧାଂଶୁ ବଡପଣ୍ଡାଙ୍କୁ ନିଯୁକ୍ତି ଦିଆଯାଇଛି। ସେଥିରେ ଦେଖାଯାଉ ଆଉ ଅନ୍ୟ ଯୋଉ ପଦବୀ ଗୁଡିକ ଅଛି ତାକୁ କେବେ ସୁଦ୍ଧା ଶକ୍ତି ବିଭାଗ
ସଦସ୍ୟ ହୁଅନ୍ତୁ ବା ଅଧ୍ୟକ୍ଷ ପଦ ହୁଅନ୍ତୁ, ୟାକୁ କେତେ ଶୀଘ୍ର ପୂରଣ କରାଯାଉଛି ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ମୌସୁମୀ ମହାନ୍ତି, ଆମ ପ୍ରତିନିଧି ପୁରା ସୂଚନା ଦେଉଥିଲେ ଏ ବାବଦରେ।